ଟିକେ ଟାଇଟ୍ ରହୁଛି କି କିଛି? କେତେ ଟଙ୍କା? ଗୋପ୍ରୋ 10 ଅଛି ନା?
ହଁ।
ଲାଟେଷ୍ଟ ଭର୍ସନ ହବ ନା ନୂଆ ଯୋଉଟା?
ଲେଟେଷ୍ଟ ହବ, 9 ହବ, 10 ହବ, 11 ହବ।
ନା, 10 ଦରକାର। କେତେ ରେଟ୍ ଅଛି ସାର୍?
ଏଟା ସେ 51,000।
51 ଭଳିଆ ଏତେ ରେଟ୍?
10।
ଅନଲାଇନରେ ତ ଏତେ କମ୍ ଦେଖୁଛୁ, ଏତେ 51 କେମିତି? 11 ତ ବର୍ତ୍ତମାନ।
କାହିଁକି ସାର୍, ସେମାନେ ହ୍ୟୁଜ୍ ଆମାଉଣ୍ଟ ମଗଉଛନ୍ତି।
ଆଚ୍ଛା।
ଏତେ ଏତେ ଟଙ୍କା ଜିନିଷ ମାନେ ଆମେ ମଗେଇ ମଗେଇ ଗୋଟେ ଦୁଇ ପିସ୍ ମଗେଇବୁ, ସେମାନେ 50 ପିସ୍ ମଗେଇ, 100 ପିସ୍ ମଗେଇବେ।
ଅନଲାଇନରେ 11ଟା ବର୍ତ୍ତମାନ 48, ତମେ 10 କୁ କହିଲଣି ଆସିକି 50 51। ୟାର ମିଳିବ ନା ବ୍ଲାକ୍ ଭାଇଜରଟା?
ବ୍ଲାକ୍ ତ ଦେଖିଦେଉଛି, ବ୍ଲାକ୍ କି ନଥିବ କଣ ଅଛି ଦେଖ।
ଟିକେ ଦେଖିଦିଅନ୍ତୁ। ଏମିତି ସିଂହ ଭଳିଆ ବାହାରିବନି, ଗୁଜ ଭଳିଆ। କେତେ ସଜେଇବା ପାଇଁ ସବୁ ଅଛି ଆଉ ଖାଲି ବସ୍ ହିଁ ବସ୍। ମୁଁ ମୋର ହେଲମେଟଟା ନେଇକି ଆସିଥିଲି, ତ ତାର ଏଇଠୁ ଯୋଉ କିଣିଥିଲି ବିକେଡବ୍ଲ୍ୟୁ, ତାର ବ୍ଲାକ୍ ଭାଇଜର ଚେଞ୍ଜ କରାହବ। ଦେଖନ୍ତୁ, ଯିବା ଆମେ ଗୋପ୍ରୋ ଆଣିକି ଚେଞ୍ଜ କରିକି ଆସିବା। ଭାଇ ଚାଲ। ଠାକୁମା ଯିବେନି? ଠାକୁମା ଆସିବନି? ଆସୁନା, ବୁଲିକି ଟିକେ ଦେଖି ଆସିବ। ଟୁନିଆଟି ଆସୁନା, ଆସୁନା, ବୁଲିକି ଦେଖି। ଏଇ ବା ଉପରେ ଖାଲି ପ୍ରଥମ ତାଲାରେ। ଆଉ ସେ କାଚ ଖସେଇ ଦିଅ ସେ ଯୋଉ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମର କଟକ ଟୁର୍ ଯାଉଛୁ। ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ଗୋପ୍ରୋ କ୍ୟାମେରା ପରଚେଜ କରିବାର ଥିଲା। ତ ଏଠି ତ ପିଲା ଆମ ଚାନ୍ଦବାଲ ଲୋକାଲ କୌଣସି ଗୋପ୍ରୋ ଷ୍ଟୋର ହିଁ ନାହିଁ। ତ କଟକ ନହେଲେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ନିୟରେଷ୍ଟ କଟକ ଆମର ପଡ଼ିଲା ଚାନ୍ଦବାଲରୁ। ତ ଆମେ ଯାଇଛୁ, ଯାଇ ଗୋପ୍ରୋ କିଣିକି ତାପରେ କଟକରେ ଟିକେ ଆଜି ବୁଲାବୁଲି କରିକି ଆସିବା ନା କଣ ଟୁଟୁ ଅଙ୍କଲ?
ହଁ।
ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ କଟକରେ ହେଇଗଲେଣି ବ୍ରିଜ ଉପରେ।
ଆମେ କଟକ ମହାନଦୀ ବ୍ରିଜରେ ଯାଉଛନ୍ତି ବର୍ତ୍ତମାନ, ଏହାପରେ କଟକ ହେଇଯିବ।
ମାମା ହାଇ କହିଦେ, ଠାକୁମା ହାଇ କହିଦିଅ, ଟୁନି ଆଣ୍ଟି ହାଇ କହିଦିଅ। କହୁଛି କହିବନି। ତ ଆମେ ବର୍ତ୍ତମାନ ବିଶ୍ୱାଳ ଫ୍ୟାମିଲି ବହୁତ ମାସ ପରେ ଟିକେ ଫାଙ୍କା ଫ୍ରି ହେଲା, ଆମେ ଆସୁଛୁ ଆଜି ବୁଲାବୁଲି କରିକି ଯିବୁ। ତ ଆପଣମାନଙ୍କ ସହିତ କଟକର ହୋଲ ବ୍ଲଗ ସେୟାର କରାଯିବ। ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରିଜଟା ପୁରା ଫାଙ୍କା ଫାଙ୍କା ହେଇଗଲା।
ଆମେ ଆସିଲେ କୋଉ ହଲ ସବୁ?
ଆମେ ଯାଇଥିଲୁ ଆଇନକ୍ସ ନା ଆଉ SGBL mall INOX.
ସିଏ ହଲ ଖୋଜି ଖୋଜି
ଭୁଲ ବାଟରେ ପଶିଗଲ।
ଆମେ ସେପଟେ ହାଇକୋର୍ଟ ବାଟେ ଗଳି ଯାଇଥିଲେ ନା, ମୁଁ ଦେଖିନଥିଲି, ନୂଆ ହେଇଥିଲା କେବେଠାରୁ କେତେ ବର୍ଷ ହେଲାଣି।
ରିଙ୍ଗ ରୋଡ ନା ଭିତରକୁ ଯିବା ପୁରା?
ହୁଁ, ଠିକ ଚାଲିଛି। ଫାଙ୍କା ଫାଙ୍କା ଲାଗୁଛି ଟିକେ ରାସ୍ତା।
ମୁଁ ଗରମ ପାଇଁ ପା।
ଗରମ ପାଇଁ ସନ୍ଧ୍ୟା ବେଳକୁ ଭିଡ଼ ହେଇଯିବ ସବୁ।
ସନ୍ଧ୍ୟାବେଳକୁ ଭିଡ଼ ଏ ବାହାରିବେ କଟିକିଆ ସବୁ। ମୁଁ ସହିତ ଆସିଲା ଚିନ୍ତା, ମୁଁ ଟାଇମ୍ ଫାଙ୍କା ଫାଙ୍କା ଆସେ ଭଲ। ପଇସା ଗୁଡାକ ସବୁ ଫଟୋ।
OSRTC. ତ ଗାଇଜ, ଫାଷ୍ଟ ଆମେ BKW helmet store ଯୋଉଟା ଅଛି ଲିଙ୍କ ରୋଡରେ KTM showroom ପାଖରେ, ଆମେ ବର୍ତ୍ତମାନ ସେଇଠିକି ଯିବା। ଯୋଉଠି ମୁଁ ହେଲମେଟ ପରଚେଜ କରିଥିଲି, ତ ସେଇଠି ଗୋପ୍ରୋ ଅଛି, ଚାଲ ଆମେ ଦେଖିକି ଆସିବା।
ମୁଁ ମୋର ହେଲମେଟଟା ନେଇକି ଆସିଥିଲି। ତ ତାର ଏଇଠୁ ଯୋଉ କିଣିଥିଲି ବିକେଡବ୍ଲ୍ୟୁ, ତାର ବ୍ଲାକ୍ ଭାଇଜର ଚେଞ୍ଜ କରାହବ। ଦେଖନ୍ତୁ, ଯିବା ଆମେ ଗୋପ୍ରୋ ଆଣିକି ଚେଞ୍ଜ କରିକି ଆସିବା। ଭାଇ ଚାଲ। ଠାକୁମା ଯିବେନି? ଠାକୁମା ଆସିବନି? ଆସୁନା, ବୁଲିକି ଟିକେ ଦେଖି ଆସିବ। ଟୁର୍ଣ୍ଣାମେଣ୍ଟ ଆସୁନା, ଆସୁନା, ବୁଲିକି ଦେଖି। ଏଇ ବା ଉପରେ ଖାଲି ପ୍ରଥମ ତାଲାରେ। ଆଚ୍ଛା, କାଚ ଖସେଇ ଦିଅ। ଦେ ମତେ ଦେ। ଗାଈ ସବ୍ ହେଇଗଲା, ଚାଲନ୍ତୁ ଦେଖି ଆସ। ଭାଇ, ହେଲମେଟଟା ଟିକେ ବ୍ଲାକ୍ ଭାଇଜର ଚେଞ୍ଜ କରିଦେବନି ଟିକେ? ତମ ଏଠୁ ନେଇଥିଲି ମା କାଟି ଏ ପଛପଟରେ। ଗୋପ୍ରୋ 10 ଅଛି ନା?
ହଁ।
ଲାଟେଷ୍ଟ ଭର୍ସନ ହବ ନା ନୂଆ ଯୋଉଟା?
ଲେଟେଷ୍ଟ ହବ, 9 ହବ, 10 ହବ।
ନା, 10 ଦରକାର। କେତେ ରେଟ୍ ଅଛି ସାର୍?
51, 52।
51 ଭଳିଆ? ଏତେ ରେଟ୍? ଅନଲାଇନରେ ତ ଏତେ କମ୍ ଦେଖୁଛୁ, ଏତେ 51 କେମିତି? 11 ତ ବର୍ତ୍ତମାନ।
କାହିଁକି ସାର୍, ସେମାନେ ହ୍ୟୁଜ୍ ଆମାଉଣ୍ଟ ମଗଉଛନ୍ତି।
ଆଚ୍ଛା।
ଏତେ ଏତେ ଟଙ୍କା ଜିନିଷ ମାନେ ଆମେ ମଗେଇ ମଗେଇ ଗୋଟେ ଦି ପିସ୍ ମଗେଇବୁ, 50 ପିସ୍ ମଗେଇବୁ, 100 ପିସ୍ ମଗେଇବୁ।
ଅନଲାଇନରେ 11ଟା ବର୍ତ୍ତମାନ 48, ତମେ 10 କୁ କହିଲେଣି ଆସିକି 50, 51। 11 ବାହାରିଛି ଲାଟେଷ୍ଟ ଏବେ।
11 ତାର ଅପସନ୍ କିଛି ଅଲଗା ନୁହଁ।
ଅଲଗା ନୁହେଁ, ବଟ୍ କାଢିଛି ଗୋଟେ ବୁଷ୍ଟ ଫୁଷ୍ଟ ମୋଡ କରୁଛି, ଅଟୋ ବୁଷ୍ଟ।
ଏଇଟା କେତେ ଅଛି ଏଇଟା? 1390।
ୟାର ମିଳିବ ନା ବ୍ଲାକ୍ ଭାଇଜରଟା?
ବ୍ଲାକ୍ ତ ଦେଖିଦେଉଛି, ବ୍ଲାକ୍ ତ ନଥିବ, କଣ ଅଛି ଦେଖ।
ଟିକେ ଦେଖିଦିଅ। ଏ ଜୋତା 5000 ଭଳିଆ ହେଇଥିବ। ଦେଖ, କଣ କେଜାଣି ଏଇଟା ଜାଣିନି। ଏ ସ୍ପୋର୍ଟସ ଜୋତା ଗୁଡ଼ା 5000 10,000 ରେଟ୍ ଗୁଡ଼ା। ଏସବୁ ବ୍ୟାଗ୍, ଏ ବ୍ୟାଗ୍ ଠା କଣ କଣ ଗୋଟେ ଗୋଟେ ହେଲମେଟ ଇଏ, ସରି, ଆଉ ଏଟା ହେଲମେଟ ଧର ଲଗେଇବା ପାଇଁ, ଏ ଯୋଉ ଏମିତି ସିଂହ ଭଳିଆ ବାହାରିବନି, ଗୁଜ ଭଳିଆ। କେତେ ସଜେଇବା ପାଇଁ ସବୁ ଅଛି ଆଉ।
ଇଏ ସବୁ ଇଏ ବୋଧେ ହାତ ଇଏ।
ନା, ମୁହଁ ଗଳେଇବା ପାଇଁ ଗ୍ଲୋଭ୍ସ, ମାସ୍କ ଭଳିଆ। ମୁଁ ଦେଖେ ଆଉ କଣ ଦେଖାନ୍ତୁ। ଗୋଟେ କଣ ଭଲ ଲାଗିବ, ବ୍ଲୁଟା ଭଲ ଲାଗିବ ମେ ବି।
ଆଉ ଯେତେବେଳେ କାମରେ ଆସିବ ସେତେବେଳେ ନଷ୍ଟ ହେଇଯିବ, ଯେତେବେଳେ ପକେଇବ ନୂଆ ପକେଇବ।
ନୂଆ ତ ସେଇଥିପାଇଁ ପକେଇକି ନେଲି।
ସେତେବେଳେ କଣ
ଗୋଟେ ହଠାତ୍ ଇମର୍ଜେନ୍ସିରେ।
ଆଜ୍ଞା, ଭାଇଜର ଚେଞ୍ଜ କରିବାକୁ ଆସିଥିଲି ଏବେ।
ଏଇଟା ଦୁଇଟା କଲର୍ ହବ, ଏଇଟା ହବ ଆଉ ଗୋଟେ ଗୋଲ୍ଡେନ୍ କଲର୍।
ବ୍ଲାକ୍ ହବନି? ଆଉ ତାହେଲେ ଏଇଟା ପକେଇଦିଅ, ଏଇଟା ଭଲ ଲାଗୁଛି, ଏଇଟା ପକେଇଦେବ।
ବ୍ଲୁଟା ପକେଇଦେ।
ଦିନରେ ଚଲେଇ ହବ ନା ଦିନରେ? ଏଇଟା ଭଲ ଲାଗୁଛି ଏଇଟା ପଡ଼ିବ ଏଇଠି।
ରାତିରେ ତ ଦେଲି ହବନି।
ନା, ରାତି ପାଇଁ ଅଲଗା ଆମେ ରଖିଥିଲୁ। କଣ କହୁଛୁ?
ଲାଇଟ୍ ୱେଟ୍ ଭିତରେ କେତେ ଆସିବ ୱେଟ୍ଟା ହାଇ ଏଣ୍ଡ?
ମିନିମମ୍ 800 900 ଗ୍ରାମ ଲାଇଟ୍।
ମାନେ ଏଇ ହାଇ ଏଣ୍ଡରୁ ଗଲେ ଟିକେ ୱେଟ୍ ଯୋଗୁ ମତେ ଟିକେ ଇଏ ଲାଗୁଛି।
ହଁ, ଏଇଟା ଆମର ରଖିଦେବ।
ଏଇଟା
ଟିକେ ଟାଇଟ୍ ରହୁଛି କି କିଛି? ଏଇଟା କଲର ଫେଡ୍ ଭଳିଆ ଦେଖାଯାଉଛି ଟିକେ। ଏଇଠି ଦେଖିଲ, ଟିକେ ସ୍କ୍ରାଚ୍ ଭଳିଆ ଜାଗା ଅଛି। ଠିକ ଅଛି।
କଲରଟା ଆପଣଙ୍କ ଫିଙ୍ଗର ଚିହ୍ନ ରହିଯିବ।
ହଁ।
ସାରିଲା ପରେ ଫିଙ୍ଗର ଚିହ୍ନ ରହିଯିବ। ମୁଁ ଫିଙ୍ଗର ରଖିଲି, ଏଠି ଫିଙ୍ଗର।
ହଁ, ସେ କେତେ ଟଙ୍କା ଏଇଟା? ଏ ବସିଛି ନା?
A few moments later.
ଗାଣ୍ଠିଆ ଗଣ୍ଠିଆ ଟିକେ କମ୍ ପକେଇବ ଆଉ ବାଦାମ ଟିକେ କମ୍ କରିବ।
465725, 465725।
2.5 କିଲୋ ଆଇଛି। କିଲେ ଆମର, କିଲେ କାଞ୍ଚନ ଆଣ୍ଟିର, ତାର ହଉଛି 500। ହଁ, ସେ କହୁଥିଲା କଟକ ମିଶ୍ର ଖାଇବ, ଖାଇନି। ବୁଲିକି ଆସିବା ଆଜି କଟକର ମେନ୍ ଜାଗା ମ୍ୟୁଜିୟମ।